ସମସ୍ତେ କହନ୍ତି ମା ହେଉଛି ବଡ଼, ମୁଁ ବି କହୁଛି ମା ବଡ଼, ବଟ୍ ବାପା ବାପା ବାପାଙ୍କ ହାତ ମୁଣ୍ଡରେ ଥିଲେ କାହାକୁ ଡରିବାର ନାହିଁ। ବାପା ହାତ ଯେତେବେଳେ ହାତ ମୁଣ୍ଡରେ ପଳାଏ, କ'ଣ ହୁଏ ସେଟା ମୁଁ ଫିଲ୍ କରିଛି। ତେଣୁ ଅନୁଭବ ବି ବାପା ବହୁତ ଭଲ ପାଏ, ମୁଁ ଜାଣେ। ସମସ୍ତେ ବାପା ଭଲ ପାଆନ୍ତି, କାରଣ ବାପା ଗୋଟେ ସ୍ପେଶାଲ ମୁଁ ଜାଣିପାରେ। ତେଣୁ ବାପାଙ୍କୁ ମୁଁ ରଖିଛି।
ଭଲ ପାଉଥିବି।
ଉତ୍ତମ ଦା ବିଷୟରେ ଏତିକି କହିବି, ମୁଁ ଛୋଟବେଳୁ ଉତ୍ତମ ଦାକୁ ଦେଖି ଆସିଛି। ଆମ ଘରେ ସୁଟିଂ ହେଉଥିଲା ଦଣ୍ଡା ବାଳୁଙ୍ଗା, ଉତ୍ତମ ଦା ଆମ ଘରେ ରହୁଥିଲେ। ଆଜି ବି ସେ ତଳେ ଯୋଉ ଘରେ ରହୁଥିଲେ ସେଟା ଉତ୍ତମ ଦା ଘର ହିଁ ଅଛି। ଯିଏ ଗେଷ୍ଟ ଆସିଲେ ବି ସେ ଉତ୍ତମ ଦା ଘରେ ରଖିଦିଅ। ମାନେ ଆଜି ବି ଉତ୍ତମ ଦା, କାହିଁକିନା ଆମେ ଯାଇଥିଲୁ କାଶ୍ମୀର ବୁଲିବା ପାଇଁ 15 ଦିନ 16 ଦିନ ପାଇଁ, ବାପା ଚାବି ଦେଇ ଦେଇଥିଲେ ଉତ୍ତମ ଦାକୁ। ସେତେବେଳେ ଭିସିଆର ଥିଲା, ଉତ୍ତମ ଦା କ୍ୟାସେଟ୍ ମଗେଇ ଡେଲି ଭିସିଆର ଦେଖି ଖାଇ ପିଇ ଆରାମରେ ଥିଲେ। 16-17 ଦିନ ରହିଲେ ଆମ ଘରେ, ଆମେ ବାହାରେ ବୁଲିକି ଆଇଲୁ। ତେଣୁ ବାପାଙ୍କର ଲାଡଲା ହେଉଛନ୍ତି ଉତ୍ତମ ଦା। ଉତ୍ତମ ଦା ପରେ ଆଉ ଯିଏ ବାପାଙ୍କ ଗଲା ପରେ ଯଦି ମୁଁ ଯିଏ ମୁରବୀ ମାନିଛି, ଓନ୍ଲି ଉତ୍ତମ ଦାଙ୍କୁ। ଆଉ ଗୋଟିଏ କଥା ମୋର ଏକ୍ସପିରିଏନ୍ସ ମୁଁ କହିବି, ମୋ ଲାଇଫରେ ଯେତେ ଲୋକ ଦେଖିଛି, ଉତ୍ତମ ଦା ଭଳିଆ ଲୋକ ନା ଥିଲେ, ନା ହେବେ, ନା ଆଗକୁ ହେବେ। କାହିଁକି ନା ସେ ଏମିତିଆ ଲୋକ, ସେ ଆଜି ପର୍ଯ୍ୟନ୍ତ ନିଜ ପାଇଁ କିଛି କରିନାହାନ୍ତି, ପର ପାଇଁ କରିଛନ୍ତି। ମାନେ ଯେ ବଡ଼ ବଡ଼ ମିନିଷ୍ଟର, ଚିଫ ମିନିଷ୍ଟର ଇଏ ତାଙ୍କ ପାଖକୁ ଡାକନ୍ତି, କ'ଣ କାମ କୁହ। ବଟ୍ ଉତ୍ତମ ଦା କେବେ ସ୍ୱାଭିମାନ ଲୋକ, କେବେ କାହାଠୁ କିଛି ମାଗିନାହାନ୍ତି। ନିଜ ପଇସାରେ ଘର କରିଛନ୍ତି, ନିଜ ପଇସାରେ ଗାଡ଼ି କିଣିଛନ୍ତି, ପର ଗାଡ଼ିରେ ବସିବେ ନାହିଁ। ସ୍ୱାଭିମାନ ଲୋକ, ୱାନ୍ ଆଣ୍ଡ ଓନ୍ଲି ଉତ୍ତମ ଦା। ତେଣୁ ବାପାଙ୍କର ପ୍ରିୟ ଲୋକ ଉତ୍ତମ ଦା, ସେ ମୋ ଫ୍ୟାମିଲି ଲୋକ। ତେଣୁ ମୁଁ ନିଜକୁ ଗର୍ବ ମନେ କରୁଛି ଉତ୍ତମ ଦାଙ୍କୁ ଫେଲିସିଟେଟ୍ କରିଥିବାରୁ। ତେଣୁ ଆମ ବ୍ରଜରାଜ ମୁଭିର ଷ୍ଟାର ମାନେ ଉତ୍ତମ ଦାଙ୍କୁ ଫେଲିସିଟେଟ୍ କଲେ। ଧନ୍ୟବାଦ।
ମୁଁ ଗୋଟେ ଛୋଟିଆ ଜିନିଷ ଆଡ୍ କରିବାକୁ ଚାହିଁବି। ମୋର ଏଇଟା ସୌଭାଗ୍ୟ ଯେ ଆଜି ମୁଁ ଏଇ ଷ୍ଟେଜରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ମହାନାୟକ, ତାଙ୍କ ସାଙ୍ଗରେ ମୁଁ ଏଇ ଷ୍ଟେଜ ସେୟାର କରିପାରିଛି ଏବଂ ମୋର ସୌଭାଗ୍ୟ ଯେ ଆଜି ତାଙ୍କୁ ବସନ୍ତ ନାୟକ ଆୱାର୍ଡ ମୋ ପ୍ରେଜେନ୍ସରେ ସେ ପାଇଲେ। ଏଇଟା ମୋର ସୌଭାଗ୍ୟ। କାହିଁ କହୁଛି, ସମସ୍ତେ ସ୍ୱପ୍ନ ଦେଖନ୍ତି, ମୁଁ ଛୋଟବେଳେ ଦେଖିଛି ଉତ୍ତମ ମହାନ୍ତିଙ୍କୁ ଆମେ କେବେ ଦେଖିବୁ, ତାଙ୍କୁ ଦେଖିବୁ, ତାଙ୍କୁ ପାଖରେ ଟିକେ ଦେଖିବୁ। ମୋର ସୌଭାଗ୍ୟ ଏଇଆ ଯେ ମୋ ଲାଇଫର ପ୍ରଥମ ଫିଲ୍ମର ପ୍ରଥମ ସଟ୍ ମୁଁ ଶ୍ରୀ ଉତ୍ତମ ମହାନ୍ତିଙ୍କ ସାଙ୍ଗରେ ଦେଇଛି। ଆପଣଙ୍କର ମନେ ଅଛି, ସ୍କୁଟିରେ ଥିଲେ। ଏଇ ଯେ ମୁଁ ଟୁଟୁ ଭାଇକୁ କହିଲା ବେଳେ ତାଙ୍କର his memory is so strong, ସେ କହିଦେଲେ ମୁଁ ସ୍କୁଟିରେ ଯାଉଥିଲି, ତୋର ମନେ ନାହିଁ ଟୁଟୁ? ଟୁଟୁ ଭାଇ ଭୁଲି ଯାଇଛନ୍ତି, ତାଙ୍କର ମନେ ଅଛି। ସୋ I M blessed ଯେ ମୁଁ ତାଙ୍କ ସାଙ୍ଗରେ। ଖାଲି ସେଇଆ ନୁହେଁ, ଏବେ ଯୋଉ ଟିକେ ପୂର୍ବରୁ ଗୋଟେ ଗୀତ ଦେଖିଲେ, ବ୍ଲାକ୍ ଟି ସାର୍ଟ ପିନ୍ଧିଥିଲେ, ଗୋଟେ ରେଡ୍ ପ୍ୟାଚ୍ ଲାଗିଥିଲା, ଟୁଟୁ ଭାଇ ତାଙ୍କର ଟି ସାର୍ଟଟାକୁ ମତେ ପ୍ରେମ ଋତୁରେ ପିନ୍ଧେଇଛନ୍ତି। ସୋ ମୁଁ ତାଙ୍କୁ ତାଙ୍କ ଟି ସାର୍ଟ ବି ସେୟାର କରୁଛି। I am so lucky, I am so blessed. ତ ସବୁବେଳେ ଆପଣଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ଆଉ ଗୋଟେ କଥା ହେଉଛି, ମୁଁ କହିବି ଯେ ଠିକ୍ ଅଛି କି ସୁପରଷ୍ଟାରର କ'ଣ ଇଏ ହେଇଗଲାଣି, ଡେଫିନେସନ୍ ହେଇଗଲାଣି, ବହୁତ କଥା ବାହାରୁଛି ମିଡ଼ିଆରେ। I don't believe ଯେ ସୁପରଷ୍ଟାର କି କ'ଣ, କିନ୍ତୁ ଆପଣମାନେ ସତ କଥା କହିବେ, ଯେତେବେଳେ ବି ସ୍କ୍ରିନ୍ରେ ତାଙ୍କର ଯୋଉ କ୍ଲିପ୍ସ ଗୁରା ଚାଲୁଥିଲା, superstar in true sense, superstar ଭିତରୁ ଯଦି କାହା ପାଇଁ ବାହାରିବ, that is this guy. ଆଉ କିଛି କହିବିନି ଦାଦା, ଆପଣଙ୍କ ଆଶୀର୍ବାଦ ଆମ ଉପରେ ଥାଉ। Thank you.
କ'ଣ କହିବି ଏଠି କହିବା ପାଇଁ ଆଉ କ'ଣ ଅଛି? ମୋ ପରିବାରର ଗୋଟେ ସଦସ୍ୟ, ମୁରବୀ ଆମର, ତେଣୁକରି ମୁରବୀଙ୍କ ବିଷୟରେ ମୁଁ ଆଉ କ'ଣ କହିବି? ବାସ୍ ସବୁବେଳେ ଆପଣଙ୍କ ହାତ ଆମ ଉପରେ ଏମିତି ଥାଉ, ବାସ୍ ଏତିକି କହିବି।
ଉତ୍ତମ ଦାଙ୍କୁ ମୁଁ ଯେବେଠୁ ମିଶିବାର ସୁଯୋଗ ପାଇଛେ, ପିଲାଟି ଦିନରୁ ତ ତାଙ୍କର ନାଁ ବିଷୟରେ ଶୁଣିଥିଲୁ, ସିନେମାରେ ତାଙ୍କୁ ଦେଖିଛୁ ଆଉ ବହୁତ ଭଲ ପାଇଛୁ। କିନ୍ତୁ ଯେତେବେଳେ ସାମ୍ନାରେ ତାଙ୍କୁ ପ୍ରଥମ ଥର ମିଶିଥିଲି, ମୋ ମନରେ ଡର ଥାଏ କି ଏତେ ବଡ଼ ଷ୍ଟାର, ଏତେ ବଡ଼ ସୁପରଷ୍ଟାର, ଯିଏ ଏତେ ନାଁ ଆମେ ଶୁଣିଛୁ, କାଳେ କେଉଁଠି କ'ଣ ଭୁଲଚୁକ ମୋ ଦ୍ୱାରା ହେଇଯିବ, କେଉଁଠି ବିଗିଡ଼ି ଯିବେ, କେଉଁଠି ପାଟି କରିବେ, ଗାଳି ଦେବେ। ବଟ୍ ଦାଦାଙ୍କର ଗୋଟେ ଜିନିଷ ମୁଁ ଆଜି ପର୍ଯ୍ୟନ୍ତ ନୋଟିସ୍ କରିଛି, ଆଉ ମୁଁ ଭାବୁଛି ଯେଉଁମାନେ ବି ସମସ୍ତେ କାମ କରିଥିବେ ଦାଦାଙ୍କ ସାଙ୍ଗରେ, ସମସ୍ତେ ଜାଣିଥିବେ, ଦାଦା ସ୍ପଟ୍ ବୟଠୁ ଆରମ୍ଭ କରିକି ଲାଇଟ୍ ମ୍ୟାନ୍, ଟେକ୍ନିସିଆନଠୁ ଆରମ୍ଭ କରିକି ଆର୍ଟିଷ୍ଟ, ପ୍ରଡ୍ୟୁସର, ଡାଇରେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କର, ଯେଉଁଟା ଭୂପିନ୍ଦର ବି କହିଲେ, ସମସ୍ତଙ୍କର ଖାଇବା କଥା ବୁଲି ବୁଲି ପଚାରିଥିବେ। ଯେଉଁମାନେ ତାଙ୍କ ସାମ୍ନାରେ ସେ ତୁ ଖାଇଛୁଟି, ଖାଇନୁ କାହିଁ, ଖା। He is that kind of a person, ଏତେ କେୟାରିଂ, ଏତେ ଲଭିଂ ଆଜ୍ଞା। ପ୍ରେମୀ ନମ୍ବର 1 ମୁଁ ଭୁଲିବିନି, ତାଙ୍କ ପକେଟରେ ଚକୋଲେଟ୍ ଥିବ ବା ଯାହା ବି କିଛି ଚିନାବାଦାମ ଥିବ, କାଢ଼ି ମୋ ଦାଦା ମୋତେ ବି ଟିକେ ଦିଅନ୍ତୁ, ନେଇକି ଖାଇଥିବି। ଆଉ ଦାଦାଙ୍କୁ I have always loved like I have loved my father. ଆଉ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି କି ଦାଦା ଦୀର୍ଘାୟୁ ହୁଅନ୍ତୁ। ଦାଦା, କୌଣସି ମାଇନର ଇଞ୍ଜୁରି ଆପଣଙ୍କୁ ବସେଇ ପାରିବ ନାହିଁ। ଦାଦା, ଆପଣ ଆମ ସମସ୍ତଙ୍କର ହୃଦୟର ସୁପରଷ୍ଟାର ଆଉ ସଦାବେଳେ ସେଇଆ ହିଁ ରହିଥିବେ। ଆଜି ଏ ମଞ୍ଚ ଗର୍ବିତ ଏବଂ ଯେଉଁ ଆୱାର୍ଡ଼ଟି ଆପଣଙ୍କୁ ମିଳିଛି, I M sure, ଯେଉଁଟା ଆପଣ ବି କହିଲେ, ସମସ୍ତେ କହିଲେ, ବସନ୍ତ ଅଙ୍କଲ ଆଜି ସ୍ୱର୍ଗରେ ଥାଇକି ବହୁତ ଗର୍ବ ଅନୁଭବ କରୁଥିବେ କି ତାଙ୍କର ପ୍ରିୟର ମଣିଷ ଆଜି ତାଙ୍କରି ମଞ୍ଚରେ ସମ୍ମାନିତ ହେଲେ। ଦାଦା, ଲଭ୍ you ଦାଦା, till the end of our life ଦାଦା, ଲଭ୍ you ଦାଦା, ଅଲୱେଜ୍ ଦାଦା। ଆଣ୍ଡ ଦଣ୍ଡା ବାଳୁଙ୍ଗାକୁ ବାଳୁଙ୍ଗା ଟୋକା ବା କ'ଣ କହିବ, ତାଙ୍କଠୁ ବଡ଼ କେହି ସୁପରଷ୍ଟାର ନାହାନ୍ତି।
ସିଏ ହେଉଛନ୍ତି real superstar and I am just nothing in front of him.
ବହୁତ ଇମୋସନାଲ ମୋମେଣ୍ଟ ଆଜି ଏଇ ମଞ୍ଚରେ। ଇଏ ମେମୋରି ବୋଧ ହୁଏ ସହଜରେ ତିଆରି ହେଇପାରିବ ନାହିଁ, ଯାହା ଏ ମଞ୍ଚରେ ବର୍ତ୍ତମାନ ତିଆରି ହେଲା। Thank you so very much and Tutu ଭାଇ, ଆପଣଙ୍କୁ ଧନ୍ୟବାଦ, ଇଏ ଯାହା ସୃଷ୍ଟି କଲେ। ଆଉ ଗୋଟେ କଥା ଏଇଠି ମୋତେ ମୋ ଦିଲ ସେ କହିବା ପାଇଁ ଚାହୁଁଛି, ବାପା ପୁଅଙ୍କ ସମ୍ପର୍କ ଯଦି ଜାଣିବାର ଅଛି, ଗତ କିଛି ବର୍ଷ ଦେଖୁଛି ମୁଁ ଟୁଟୁ ଭାଇଙ୍କୁ, ବର୍ଷ ଧରି ବର୍ଷ ସିଏ ତାଙ୍କ ବାବାଙ୍କ ପାଇଁ ଏ ଚେଷ୍ଟା ଚାଲିଛି। ତ କେତେ ଆପଣ ବାବାଙ୍କୁ ଭଲ ପାଉଛନ୍ତି, ବାବା ଆଜି ନାହାନ୍ତି, କିନ୍ତୁ ସମାଜରେ ଆମେ ଯାହା ଦେଖୁଛୁ, ଆପଣଙ୍କଠୁ ଏଇ ଉଦାହରଣଟା ଆମେ ନେଇକି ଶିଖିବା ଦରକାର ଆପଣଙ୍କଠୁ।
ମୋ ପରେ ମୋତେ ଲାଗେ ଅନୁଭବ ତା ବାପା ପାଇଁ ଯେ ଯାହା କରିଛି, ସିଏ ବି ଧନ୍ୟବାଦ ପାତ୍ର। କାହିଁକିନା ଦେଖନ୍ତୁ, ସମସ୍ତେ କହନ୍ତି ମା ହେଉଛି ବଡ଼, ମୁଁ ବି କହୁଛି ମା ବଡ଼, ବଟ୍ ବାପା ବାପା, ବାପାଙ୍କ ହାତ ମୁଣ୍ଡରେ ଥିଲେ କାହାକୁ ଡରିବାର ନାହିଁ। ବାପା ହାତ ଯେତେବେଳେ ହାତ ମୁଣ୍ଡରେ ପଳାଏ, କ'ଣ ହୁଏ ସେଟା ମୁଁ ଫିଲ୍ କରିଛି। ତେଣୁ ଅନୁଭବ ବି ବାପା ବହୁତ ଭଲ ପାଏ, ମୁଁ ଜାଣେ। ସମସ୍ତେ ବାପା ଭଲ ପାଆନ୍ତି, କାରଣ ବାପା ସ୍ପେଶାଲ ମୁଁ ଜାଣିପାରେ। ତେଣୁ ବାପାଙ୍କୁ ମୁଁ ରଖିଛି।
ଭଲ ପାଏ, ଭଲ ପାଉଥିବି।